ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ପିଲାମାନେ ଗୋଟେ ବିଷୟ, ସେହି ମୋ ପ୍ରିୟ ଜନମ ଭୂଇଁ, ଏହାକୁ ଦେଖିବା ଆଉ ପଢ଼ିବା ମଧ୍ୟ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ ଆଉ ତାକୁ ପ୍ରୟୋଗ ମଧ୍ୟ କରିପାରିବ। ତ ପିଲାମାନେ କହିଲ, ତମେ ଯେଉଁ ଗାଁରେ ଜନ୍ମ ହେଇଛ ସେ ଗାଁର ନାଁ କ'ଣ? ଭେରି ଗୁଡ୍, ଖଟଲୁଗୁଡ଼ା। ଆଚ୍ଛା, ସେଇଟା କେଉଁ ଜିଲ୍ଲାରେ ଅଛି? କୋରାପୁଟ। ଗୁଡ୍। କୋରାପୁଟ କେଉଁ ରାଜ୍ୟରେ ଅଛି? ଓଡ଼ିଶା। ଓଡ଼ିଶା କେଉଁ ଦେଶରେ ଅଛି ଯଦି ପଚରାଯାଏ ତାହେଲେ ତମେ କହିବ ଭାରତବର୍ଷରେ ଅଛି। ଅର୍ଥାତ୍ ଆମେ ଦେଖିଥିବା ପିଲାମାନେ, ଚଢ଼େଇ ଯେତେବେଳେ ଅଣ୍ଡା ଭିତରେ ଥାଏ ସେ ତାର ଅଣ୍ଡାଟାକୁ ସଂସାର ବୋଲିକିରି ଭାବୁଥାଏ। ଅଣ୍ଡାରୁ ଯେତେବେଳେ ବାହାରକୁ ବାହାରେ ସେତେବେଳେ ତାର ସେ ବସାଟାକୁ ସିଏ ତାର ସଂସାର ବୋଲିକିରି ଭାବେ। ତାପରେ ତାର ଧୀରେ ଧୀରେ ଡେଣା କଅଁଳେ ଆଉ ସେ ଉଡ଼ିବାକୁ ମଧ୍ୟ ଆରମ୍ଭ କରେ। ଉଡ଼ିଲା ବେଳେ ସିଏ କ'ଣ କରେ? ସେ ସମଗ୍ର ସେ ତାକୁ ଯାହା ଦେଖାଯାଉଛି ସେ ତାକୁ ନିଜର ବୋଲିକିରି ଭାବେ। ତ ଆଜି ଆସ ପିଲାମାନେ, ଏଇ ଜନ୍ମଭୂମି ବିଷୟରେ ଆମେ ବଢ଼ିଆ ସୁନ୍ଦର କବିତାଟିଏ ସେହି ମୋ ପ୍ରିୟ ଜନ୍ମଭୂମି ପଢ଼ିବା।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ।
ଯେଉଁ ଦେଶରେ ଜନ୍ମ ହେଇଛି, ଯାହାର କୋଳରେ ମୁଁ ବଢ଼ୁଛି, ଯିଏ ମୋତେ ମା ପରି ପାଳୁଛି, ସେ ହେଉଛି ମୋର ପ୍ରିୟ ଜନ୍ମଭୂମି। ତାର ଗହନ ବନ, ଶ୍ୟାମଳ ତରୁ, ଗହଳ ଲତା ଦ୍ୱାରା ତାର ଦେହ ସୁଶୋଭିତ, ଆଉ ବିହଙ୍ଗମାନେ ଏଠାରେ ଡାଳରୁ ଡାଳ ଉଡ଼ିକିରି ମଧୁର ଗାନ କରିକିରି ମୋର ମନକୁ ଆକର୍ଷିତ କରନ୍ତି, ଆଉ ସେ ହେଉଛି ମୋର ପ୍ରିୟ ଜନ୍ମଭୂମି। ଆସ ପିଲାମାନେ, ଦ୍ୱିତୀୟ ପଦଟିକୁ ଶୁଣିବା।
ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରଗେ ତାର ଦେହଟି ଛୁଏଁ।
ତେବେ ଆସ ଏହାର ଅର୍ଥ ଦେଖିବା ପିଲାମାନେ। ତାରାମେଳରେ ଆକାଶରେ ଜହ୍ନ ପୃଥିବୀକୁ ଶୁଭ୍ର ଆଲୋକ ଦେଇଥାଏ, ଯାହାଦ୍ୱାରା ପୃଥିବୀର କଇଁଫୁଲ ଫୁଟି ହସିବାକୁ ଆରମ୍ଭ କରେ। ସେଇଭଳି ସାଗରର ନୀଳ ଲହରୀ ନାଚି ନାଚି ତାର ଚରଣକୁ ଧୁଏ ଏବଂ ଝରଣା ତାର ଶରୀରକୁ ସ୍ପର୍ଶ କରେ। ବୁଝିଲେ ତ ପିଲାମାନେ? ତାରାମେଳରେ ଜହ୍ନ ପୃଥିବୀକୁ ଶୁଭ୍ର ଜ୍ୟୋତ୍ସ୍ନା ଦିଏ, ଯାହାଦ୍ୱାରା କି ବୃକ୍ଷ ଲତା ଓ ଫୁଲ ହସିବାକୁ ଆରମ୍ଭ କରନ୍ତି ଏବଂ ସାଗରର ନୀଳ ଲହରୀ ନାଚି ନାଚି ପୃଥିବୀର ଚରଣ ଧୁଏ ଏବଂ ଝରଣା ମଧ୍ୟ ତା ଶରୀରକୁ ସ୍ପର୍ଶ କରେ। ତେବେ ଆସ ପିଲାମାନେ, ପରବର୍ତ୍ତୀ ଷ୍ଟାଞ୍ଜାଟିକୁ ଆମେ ପଢ଼ିବାକୁ ଯିବା।
ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ।
ଏହି ଦେଶର ପଲ୍ଲୀପୁରରେ ଆପଣା ପରର କିଛି ବିଚାର ନଥାଏ, ଭେଦଭାବ ନଥାଏ। ସମସ୍ତେ ମୋର ଭାଇ ଭଉଣୀ, ଆଉ ମୁଁ ସମସ୍ତଙ୍କ ସହିତ ନାଚେ, ଖେଳେ, ହସେ, ଗାଏ। ତାହାରି ସୁଖ ଆମର କାମନା, ତାହାରି ସେବା ଆମର କାମ, ଆଉ ତାରି ପାଇଁ ଜୀବନ ଦେଇ ଆମେ ତାର ନାଁ ରଖିବା। ତେବେ ଯାଇ ଆମର ଜନ୍ମଭୂମି ପାଇଁ ଆମେ ପ୍ରକୃତ କାମ କରିପାରିଛେ ବୋଲି ଭାବିବା।
ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ।
ସେ ମୋର ଜୀବନକୁ ଗଢ଼ିଛି, ତାର ସ୍ନେହରେ ମୁଁ ବଢ଼ିଛି, ତାଠୁ ବଡ଼ ଆଉ ମୋ ପାଇଁ କିଏ ନାହିଁ। ଆଉ ସେ ହେଉଛି ମୋର ପ୍ରିୟ ଜନ୍ମଭୂମି। ହଁ ପିଲାମାନେ, ସେ ହେଉଛି ମୋର ପ୍ରିୟ ଜନ୍ମଭୂମି। ତାର ସେବା ହେଉଛି ଆମ ସମସ୍ତଙ୍କର କାମ, ଆଉ ତାରି ସୁଖ ହେଉଛି ଆମର କାମନା, ତାର ପ୍ରଗତି ହେଉଛି ଆମର ଇଚ୍ଛା।